ନମସ୍କାର, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ଜଣାଉଛି ଅନେକ ଅନେକ ସ୍ୱାଗତ। ଈଶ୍ୱରଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆମେ ମଧ୍ୟ ଖୁସିରେ ଅଛୁ ଏବଂ ସୁସ୍ଥ ଅଛୁ। ଆଜି ମୁଁ ରୋଷେଇ କରିବି ଏକ ଗାଉଁଲି ଖାଦ୍ୟ, ଦେଶୀ ଚିକେନ୍ ସହିତ ସାରୁ ମିଶିକି ତରକାରୀ। ଏହାକୁ ଅନେକ ଲୋକ ଅଛନ୍ତି ଖାଉଥିବେ, ଅନେକ ଲୋକ ଅଛନ୍ତି ଖାଉନଥିବେ, କିନ୍ତୁ ଗାଁମାନଙ୍କରେ ପ୍ରାୟତଃ ଲୋକ ଏପରି ଖାଆନ୍ତି। ତେବେ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର ରେସିପି, ଦେଶୀ ଚିକେନ୍ ସହିତ ସାରୁ ମିଶିକି ତରକାରୀ। ତାହେଲେ ଚାଲନ୍ତୁ ଯିବା, ରୋଷେଇ ଷ୍ଟାର୍ଟ କରିବା। ଫାଷ୍ଟରେ ଚୁଲି ଜଳେଇବା, ତାପରେ କଢ଼େଇ ବସେଇବା। କଢ଼େଇ ଗରମ ହେବା ପରେ ସେଥିରେ ତେଲ ଦେବା। ତେଲ ଗରମ ହେବା ପରେ ଡାଲଚିନି, ଲବଙ୍ଗ, ଗୁଜୁରାତି, ତେଜପତ୍ର ଦେବା, ପିଆଜ ଦେବା। ପିଆଜ ସିଝିବା ପାଇଁ ସେଥିରେ ଅଳ୍ପ ଲୁଣ ଦେବା। ଚୁଲିଟି ସ୍ୱାଭାବିକ ଜଳୁଛି, କିନ୍ତୁ ପବନ ବହୁଛି ତ ସେଥିପାଇଁ ନିଆଁଟି ବାହାରକୁ ବାହାରି ଯାଉଛି। ପିଆଜ ଭଜା ହୋଇଯିବା ପରେ ସେଥିରେ ପେଷ୍ଟ କରିକି ରଖିଥିବା ମସଲାକୁ ଦେବା। ସେଥିରେ ଅଛି ଅଦା, ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଧଣିଆ ଏବଂ ଜିରା। ମସଲାକୁ ଭଲ ଭାବରେ କଷିବା। କଲର୍ ପାଇଁ କାଶ୍ମୀର ଲଙ୍କାଗୁଣ୍ଡ ଦେବା। ଅଳ୍ପ ଗୋଲମରିଚ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ, ମସଲାକୁ ଭଲ ଭାବରେ କଷିବା। ମସଲା କଷା ହୋଇ ଆସିଲା, ଏବେ ସେଥିରେ ପାଣି ଦେବା। କିଛି କଟା ଟମାଟୋ ଦେବା ଏବଂ ସ୍ୱାଦ ଅନୁସାରେ ଲୁଣ ଦେବା। ମସଲାକୁ ଭଲ ଭାବରେ କଷିବା। ଏବେ ଚିକେନକୁ ଦେବା। ଚିକେନକୁ କଷିବା। ଧୋଇକି ରଖିଥିବା ସାରୁକୁ ସେଥିରେ ଦେବା। ସାରୁ ଏବଂ ଚିକେନକୁ ଭଲ ଭାବରେ କଷିବା। ଏହି ରେସିପିଟି ପ୍ରାୟ ଗାଁମାନଙ୍କରେ ତିଆରି ହୁଏ। ଏହା ଖାଇବାକୁ ବହୁତ ଟେଷ୍ଟ ଲାଗେ। ଆମ ଘରେ ସମସ୍ତେ ଭଲ ପାଆନ୍ତି ଏହି ରେସିପିକୁ। ଏହା ଶୀଘ୍ର ସିଝିବା ପାଇଁ ତାକୁ ଢାଙ୍କିଦେବା। ସାରୁ ଏବଂ ଚିକେନକୁ ଭଲ ଭାବରେ କଷିବା ଯେତେ ପର୍ଯ୍ୟନ୍ତ ଚିକେନ୍ ଦେହରୁ ପାଣି ଥିବା ବାହାରିଥିବା ପାଣି ନ ଶୁଖିଯାଇଛି। ପାଣି ଶୁଖିଯିବା ପରେ ସେଥିରେ ପାଣି ଢାଳିକି ଝୋଳ କରିବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୁଡ଼ିକ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ।
ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଟଚ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଆପଣମାନେ ଥରେ ଏହି ରେସିପିକୁ ଘରେ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଚିକେନ୍ ଏବଂ ସାରୁ କଷା ହୋଇଗଲା, ସେଥିରେ ପାଣି ଦେଇଦେବା। ପାଣି ଦେବା ଟାଇମ୍ରେ ଗୋଟେ କଲ୍ ଆସିଯାଇଥିଲା, ତ ସେତିକି ବେଳେ ଭିଡ଼ିଓଟି ସୁଟିଂ ହୋଇପାରିନଥିଲା, ତେଣୁ ସେତିକି ସିନ୍ କଟିଯାଇଛି। ତ ଚିକେନ୍ ଏବଂ ସାରୁ ମଧ୍ୟ ସିଝି ଯାଇଛି। ତାକୁ ଏପଟ ସେପଟ ଗୋଳେଇକି ପୁଣି ଥରେ ଢାଙ୍କିଦେବା ଏବଂ ଜାଳ କାଢ଼ିଦେବା। ତରକାରୀଟି ସେ ଅଙ୍ଗାରରେ ଧୀରେ ଧୀରେ ହେବ, ସେଇଭଳିଆ ହିଁ ଟେଷ୍ଟ ଲାଗେ। ସିଝିଯାଇଛି, ଖାଲି ଅଳ୍ପ ପାଣି ଶୁଖିଯିବ, ତାପରେ ପ୍ରସ୍ତୁତ ହୋଇଯିବ ତରକାରୀ। ତ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। 15ରୁ 20 ମିନିଟ୍ ପରେ ଢାକୁଣି ଖୋଲିକି ଦେଖିବା, ପ୍ରସ୍ତୁତ ହୋଇଯାଇଛି ସାରୁ ଏବଂ ଚିକେନ୍ ତରକାରୀ। ଏଥିରେ ଗରମ ମସଲା ଦେଇକି ଗୋଳେଇ ଦେବା ଏବଂ ଧନିଆ ପତ୍ର ଦେଇକି ଓହ୍ଲେଇ ନେବା। ତ ଆପଣମାନେ ଏହାକୁ ଟ୍ରାଏ କରନ୍ତୁ, ଖାଆନ୍ତୁ ଆଉ ମୋ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ କଣ୍ଟିନ୍ୟୁ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।